ରାଜଧାନୀ ଭୁବନେଶ୍ୱରରେ ଆରମ୍ଭ ହୋଇଛି ଟ୍ରାଫିକ୍ ସପ୍ତାହ। ପୋଲିସ କମିଶନର ସତ୍ୟଜିତ ମହାନ୍ତି ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ସକାଳୁ ଚନ୍ଦ୍ରଶେଖରପୁରଠାରୁ ଆରମ୍ଭ ହୋଇଥିଲା ସଡ଼କ ସଚେତନତା ରାଲି।
ସଡ଼କ ସୁରକ୍ଷା ଜୀବନ ରକ୍ଷା, ଏହି ବାର୍ତ୍ତା ଦେବାକୁ ଆରମ୍ଭ ହୋଇଛି ସଡ଼କ ସୁରକ୍ଷା ସପ୍ତାହ। ଏଥିପାଇଁ ଭୁବନେଶ୍ୱର କିଟ୍ ପରିସରରୁ ଏକ ସଚେତନତା ରାଲି ବାହାରି ଚନ୍ଦ୍ରଶେଖରପୁର ଡ୍ରାଇଭିଂ ସେଣ୍ଟର ପର୍ଯ୍ୟନ୍ତ ଯାଇଥିଲା। ପତାକା ଦେଖାଇ ରାଲିକୁ ଉଦ୍ଘାଟନ କରିଥିଲେ ମନ୍ତ୍ରୀ ନୃସିଂହ ସାହୁ। ଗାଡ଼ି ଚଳାଇବା ବେଳେ ରାସ୍ତାର ନିୟମ ପାଳନ ସହ ହେଲମେଟ୍ ଏବଂ ସିଟ୍ ବେଲ୍ଟ ବାଧ୍ୟତାମୂଳକ ବୋଲି ବାର୍ତ୍ତା ଦିଆଯାଇଛି। ନିୟମ ପାଳନ କରୁନଥିବା ଚାଳକଙ୍କ ଲାଇସେନ୍ସ ରଦ୍ଦ କରିବାକୁ ଆରଟିଓ ସୁପାରିଶ କରିପାରିବେ ବୋଲି ମନ୍ତ୍ରୀ କହିଛନ୍ତି।
ଲାଇସେନ୍ସ କ୍ୟାନସଲ୍ କରାହେଉଛି ଏବଂ ଯେଉଁମାନେ ତିନିଥର ଉର୍ଦ୍ଧ୍ୱ ଲାଇସେନ୍ସ କ୍ୟାନସଲ୍ ହେଉଛି, ସେମାନଙ୍କୁ ପୁରା ଆଉ ଭବିଷ୍ୟତରେ କେବେ ଲାଇସେନ୍ସ ନ ଦେବା ଲାଗି ମଧ୍ୟ ବ୍ୟବସ୍ଥା ହେଇଛି। ପୋଲିସ ବିଭାଗକୁ ମଧ୍ୟ ଏନଫୋର୍ସମେଣ୍ଟ ଦାୟିତ୍ୱ ଦିଆହେଇଛି ଏବଂ ଏନଫୋର୍ସମେଣ୍ଟ ଜରିଆରେ ଯେଉଁମାନେ ବେଶୀ ଓଭରକ୍ରାଉଡ଼େଡ଼ କରୁଛନ୍ତି, ବସ୍ରେ ଯାଉଛନ୍ତି କିମ୍ବା ତାଙ୍କର ଫିଟନେସ୍ ନାହିଁ, ତାଙ୍କ ବିରୁଦ୍ଧରେ ଆକ୍ସନ୍ ମଧ୍ୟ ନିଆହେଉଛି।
ମାନ୍ୟବର ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ଅନୁସାରେ ଯେଉଁ ଆକ୍ସିଡେଣ୍ଟ ହେଉଛି ସେ କିପରି ଭାବରେ କମିବ ପ୍ରତ୍ୟେକ ବର୍ଷ, ସେ ବିଷୟରେ ମଧ୍ୟ ପଦକ୍ଷେପ ନେବାକୁ ସମସ୍ତ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତାର ଫଳସ୍ୱରୂପ ମଧ୍ୟ ପୁଲିସ ଅନେକ ପଦକ୍ଷେପ ନେଉଛି ଏନଫୋର୍ସମେଣ୍ଟ ଦାୟିତ୍ୱରେ, ବିଶେଷ ଭାବରେ ଆମେ ଯେଉଁମାନେ ଅଛୁ। ତା ଛଡ଼ା ରୋଡ଼ ଇଞ୍ଜିନିୟରିଂ ଯେଉଁ ଜିନିଷଟାକୁ ହେଉଛି, ସୋ ଏଇ ତିନୋଟି ଜିନିଷ, ଏଜୁକେସନ୍, ଇଞ୍ଜିନିୟରିଂ ଆଣ୍ଡ ଏନଫୋର୍ସମେଣ୍ଟ, ଏ ତିନୋଟି ହିଁ ଆବଶ୍ୟକତା ରହୁଛି ରାସ୍ତା ଦୁର୍ଘଟଣା ବା ଦୁର୍ଘଟଣା ଜନିତ ମୃତ୍ୟୁ ହାର ବା ଆହତ ଯେଉଁମାନେ ହେଉଛନ୍ତି କମାଇବା ପାଇଁ।
ଏହି ଅବସରରେ ମହିଳା ଟ୍ରାଫିକ୍ କନଷ୍ଟେବଲଙ୍କ ପକ୍ଷରୁ ବାହାରିଥିଲା ବାଇକ୍ ଶୋଭାଯାତ୍ରା। ଗାଡ଼ି ଚାଳନା ସମ୍ପର୍କରେ ସଚେତନ କରିବା ଥିଲା ଶୋଭାଯାତ୍ରାର ଉଦ୍ଦେଶ୍ୟ।
ଲୋକମାନଙ୍କୁ ସଚେତନ କରିବା ପାଇଁ ଏ ରାଲିଟା ହେଉଛି। ତ ଦ୍ରୁତ ଗତିରେ ଗାଡ଼ି ଚଲାଇବେନି, ନିଶା ଖାଇକି, ଆଉ ହେଲମେଟ୍ ପିନ୍ଧିକି କେମିତି ଗାଡ଼ି ଚଲାଇବେ, ଆଉ ଗାଡ଼ି ଚଲାଇଲା ବେଳେ କେମିତି ସୁରକ୍ଷିତ ଭାବରେ ଯାଇକି ନିଜ ଘରେ ପହଞ୍ଚି ପାରିବେ, ତ ସେଥିପାଇଁ ଆମେ ଏ ରାଲିଟା ହେଉଛି।
ଆଜି ଯମ ଏଇଥିପାଇଁ କି ଏ ଧରାପୃଷ୍ଠକୁ ଆସିଛି ଯେ ଏଠି ମୃତ୍ୟୁହାର ଏତେ ବଢ଼ିଯାଇଛି ଯେ ସ୍ୱର୍ଗପୁରରେ ଆଉ ଜାଗା ନାହିଁ ଏସବୁ ରହିବା ପାଇଁ। ତେଣୁକରି ମୁଁ ଆଜି ବୁଝେଇବା ପାଇଁ ଆସିଛି ଯେ ହେଲମେଟ୍ ପିନ୍ଧ, ମୋବାଇଲ କାନରେ ଦେଇ ଗାଡ଼ି ଚଲାଅ ନାହିଁ। ଏସବୁ ଯଦି ସଚେତନ ହେବେ ତାହେଲେ ଯମ ଆଉ ପାଖକୁ ଆସିବ ନାହିଁ।
ଲୋକେ ସଚେତନ ହେଲେ ଦୁର୍ଘଟଣା କମିବ, ଧନଜୀବନ ହାନି ହ୍ରାସ ପାଇବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣ ସୁବୋଧଙ୍କ ସହ ଅମିୟ ସିଂ ଏବଂ ନିରଦ ପଟ୍ଟନାୟକ, ନ୍ୟୁଜ୍ 7।